ତୁରନ୍ତ ବଢ଼େଇ ଦିଅନ୍ତୁ। ମୁଁ ଭାବୁଛି ମଟନ୍ ଖଣ୍ଡେ ଦେଇଦିଅନ୍ତେ କିମ୍ବା ମାଛ ଖଣ୍ଡେ ଦେଇଦେଲେ ଲୋକ ଟିକେ ଶକ୍ତି ପାଆନ୍ତେ।
5 ଟଙ୍କାରେ ମଟନ୍?
ହଁ, କହି ହାତରୁ ତାଙ୍କ ପେଡ଼ିରୁ ଦେଉଛନ୍ତି କି? ନବୀନ ବାବୁ ତାଙ୍କ ପେଡ଼ିରୁ ଦେଇଥିଲେ? ହଁ, ଇଏ ତାଙ୍କ ପେଡ଼ିରୁ ଦେବେ? ମୋହନ ମାଝୀ ତାଙ୍କ ପେଡ଼ିରୁ ଦେବେ? ତାଙ୍କ କେଡ଼େ ବଡ଼ ପେଡ଼ି କି?
ବିଜେପି ମାଡ଼ିଗଲାଣି।
କେଉଁଠି?
ଆଉ କିଏ ଯାଇକି ଆହାର କେନ୍ଦ୍ରରେ ଖାଇଲାଣି, କିଏ ନାଳ ସଫା କଲାଣି।
ଆଉ ସେ ଇଏ ଯୋଜନା କରିଛି ସେ ଖାଇବା ପାଇଁ। କିନ୍ତୁ ଇଏ ଯୋଜନା କିଏ କରିଛି? ନବୀନ ପଟ୍ଟନାୟକ କରିଛି। କହୁଥିଲେ ବନ୍ଦ କରିଦେବି, ଲୋକ ଉଠିଲେ। 5 ଟଙ୍କାରେ ଗରିବ ଲୋକ ବଞ୍ଚି ଯାଉଛନ୍ତି। କିରାନୀଠୁ ଆରମ୍ଭ କରି, ମୂଲିଆଠୁ ଆରମ୍ଭ କରି, ଖଟିକିଆଠୁ ଆରମ୍ଭ କରି ଗଣ୍ଡେ ଖାଇଦେଉଛୁ। ଚା କପଟା 9 ଟଙ୍କା, 10 ଟଙ୍କା, 5 ଟଙ୍କାରେ ମିଲ୍।
ତାଙ୍କ ମନ୍ତ୍ରୀ କହିଲେ ଯେ କାଲି ଆଉ 2ଟା ଆଇଟମ୍ ବଢ଼ିବ ବୋଲି।
ତୁରନ୍ତ ବଢ଼େଇ ଦିଅନ୍ତୁ। ମୁଁ ଭାବୁଛି ମଟନ୍ ଖଣ୍ଡେ ଦେଇଦିଅନ୍ତେ କିମ୍ବା ମାଛ ଖଣ୍ଡେ ଦେଇଦେଲେ ଲୋକ ଟିକେ ଶକ୍ତି ପାଆନ୍ତେ।
5 ଟଙ୍କାରେ ମଟନ୍?
ହଁ, କହି ହାତରୁ ତାଙ୍କ ପେଡ଼ିରୁ ଦେଉଛନ୍ତି କି? ନବୀନ ବାବୁ ତାଙ୍କ ପେଡ଼ିରୁ ଦେଇଥିଲେ? ହଁ, ଇଏ ତାଙ୍କ ପେଡ଼ିରୁ ଦେବେ? ମୋହନ ମାଝୀ ତାଙ୍କ ପେଡ଼ିରୁ ଦେବେ? ତାଙ୍କ କେଡ଼େ ବଡ଼ ପେଡ଼ି କି?
କାଲି ମନ୍ତ୍ରୀ ସେଠି ଭାତ, ଡାଲମା, ଖଟା ଖାଇଲେ।
ଖାଇବେନି? ସେ ଦେଖେ ତାଙ୍କର ପବ୍ଲିସିଟି କେମିତି ହେବ?
ପରିବା ପାଇଲାନି କହିଲେ।
ଆଉ ପରିବା ଖୋଜିଥିଲେ ପାଇଥାନ୍ତା ନା, ଆଉ ପକେଇନି, ଆଉ ଖୋଜିବ କେମିତି? ପକେଇ ଦିଅନ୍ତୁ ଟିକେ।
ଖାଇସାରିଲା ପରେ।
ପରିବା ରେଟ୍ ଯାହା ବଢ଼ିଛି, ମୋହନ ମାଝୀ ମାରି ସାରିଲଣି, ଦରଦାମ ଉପରେ ନଜର ନାହିଁ। ଡାଲି ବଢ଼ିଲା, ତେଲ ବଢ଼ିଲା, ମସଲା ବଢ଼ିଲା, ଅଟା ବଢ଼ିଲା, ଚାଉଳ ବଢ଼ିଲା, ମଇଦା ବଢ଼ିଲା, ପିଆଜ ବଢ଼ିଲା, ଆଳୁ ବଢ଼ିଲା, ଭେଣ୍ଡି ବଢ଼ିଲା, ଦାମ ସବୁ ବଢ଼ିଯାଇଛି। ଆମକୁ ବଞ୍ଚିବାକୁ ଦିଅ।
ସିଏ କହୁଛନ୍ତି ଆହାର କେନ୍ଦ୍ର।
ଆହୁରି ଭଲ, ଆହୁରି ପଇସା ଆଲଟମେଣ୍ଟ କରିଦିଅ, ଆଉ ପ୍ରାୟ 2000 ଖଣ୍ଡେ ଆହାର କେନ୍ଦ୍ର ଖୋଲିଦିଅ ମାଝୀ।
ସୁରେଶ ଭାତ ଡାଲମା ଭଲ ଲାଗୁନି, ଆଇଁଷ ମାଛ ଦେଲେ ଭଲ ହୁଅନ୍ତା।
ମୋହନ ମୁଁ ସେୟା ପରା କହିଲି, ଟିକେ ମାଛ ନହେଲେ ଦେଇଦିଅ ଆଟଲିଷ୍ଟ, ନହେଲେ ଚିଙ୍ଗୁଡ଼ି ଟିକେ ଘାଣ୍ଟିକିରି ଦେଇଦିଅ ସେ ଡାଲମାରେ। ଲୋକେ ଟିକେ ରୁଚି ଖାଦ୍ୟ ଖାଆନ୍ତୁ। ତମ ପେଡ଼ିରୁ ଦେଉଛ କି? ତମେ ଖାଲି କଲମରେ ଅର୍ଡ଼ରଟା କରିବ। ପଇସା ଦେଉଛି ମାଇନିଂ କର୍ପୋରେସନ୍, ପଇସା ଦେଉଛି ମାଇନିଂ କର୍ପୋରେସନ୍, ପଇସା ଦେଉଛି ମାଇନିଂ ଡିପାର୍ଟମେଣ୍ଟ। ଏ ଯେଉଁ କଲର୍ ହେଲା 5T high school, college, ଡାକ୍ତରଖାନା, ବସଷ୍ଟାଣ୍ଡ, ଏସବୁ କାହା ପଇସା? ଆମରି ପଇସା। ଯାହା ବୁଦ୍ଧି ବଳରେ ପାଣ୍ଡିଆନ କଟକ ବସଷ୍ଟାଣ୍ଡ, ଓଡ଼ିଶା ଯାକ ବସଷ୍ଟାଣ୍ଡ, ଓଡ଼ିଶା ଯାକ କଲେଜ, ଓଡ଼ିଶା ଯାକ ସ୍କୁଲ, ଓଡ଼ିଶା ଯାକ ମନ୍ଦିର, ଜଗନ୍ନାଥ ମନ୍ଦିର ଯେତେ ଖୋଲ ଯାହା କର, କିନ୍ତୁ ନବୀନ ପଟ୍ଟନାୟକ ପାଣ୍ଡିଆନ ଯେଉଁ ସୌନ୍ଦର୍ଯ୍ୟକରଣ କରିଦେଇଛି ମନ୍ଦିର ଚାରିପାଖ ଯାକ, ସେ ଅମର ହେଇକି ରହିବେ। ଇଏ ତ ଆମର ଥୁଆ ହେଇଛି, ଥୁଆ ହେବ। ଯାହା ହଉ, ଆମେ ବୋବେଇଲା ପରେ ଅନ୍ୟତ୍ର ନେବେନି ବଇଥିଲା, ଆଉ ନେଲେନି, ତାରି ଭିତରେ ରଖିଲେ, ଫାଳେ ରଖିଲେ, ଫାଳେ ମରାମତି କରିବେ, ଫେର ଯେବେ ହେବ ସେଠିକି ନେବେ।